ଦେବସ୍ନାନ ପୂର୍ଣ୍ଣିମାରେ 108 କଳସୀ ସୁବାସିତ ଜଳରେ ସ୍ନାନ କରିବା ପରେ ହାତୀବେଶରେ ଦର୍ଶନ ଦେବେ ମହାବାହୁ। ଏଥିପାଇଁ ରାଘବ ଦାସ ମଠରେ ହାତୀବେଶ ପ୍ରସ୍ତୁତ କରାଯାଉଛି। ସୋଲ, ଜରି, ଜମ୍ବୁରା, କଦଳୀପଟ, କଇଁଥ ଅଠାରେ ଶିଳ୍ପୀମାନେ ଏହାକୁ ପ୍ରସ୍ତୁତ କରୁଛନ୍ତି। ହାତୀବେଶର ବିଭିନ୍ନ ଅଂଶ କିଆଫଳି, ଚନ୍ଦ୍ରସୂର୍ଯ୍ୟ, ଡାଳି, କାନ, ଥୋଡ଼, ହାଣ୍ଡିଆ ନିର୍ମାଣ କରାଯାଉଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ବେଶ ନିର୍ମାଣ ଅନୁକୂଳ ହୋଇଥିଲା।
এই କାର୍ଯ୍ୟଟି ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇ ଅକ୍ଷୟ ତୃତୀୟା ଠାରୁ ଦେଢ଼ ମାସ ପର୍ଯ୍ୟନ୍ତ ସ୍ନାନଯାତ୍ରା ଏଇଟା ସମ୍ପନ୍ନ କରାଯାଏ। ଯେମିତିଆ ପ୍ରତିବର୍ଷ ମହାପ୍ରଭୁଙ୍କ କାର୍ଯ୍ୟ ଯେଉଁ ଶୈଳୀରେ, ଯେଉଁ ବିଧିରେ, ଯେମିତିଆ ପୁରୁଣା ପଦ୍ଧତିରେ ହେଇ ଆସୁଛି, ଠିକ୍ ସେଇଭଳି ଆଜି ଆମେ ବି ଚେଷ୍ଟା କରୁଛୁ ଯେ ପ୍ରଭୁଙ୍କର କାର୍ଯ୍ୟଟି ସେଇ ପଦ୍ଧତିରେ ହେଇ ଚାଲୁ। ପଟ, ବାଉଁଶ, ବେତ, କନା, ପଇତା ସୂତା, ବିଭିନ୍ନ ରକମର ଜରି, ଲେସ୍ ଏଇଗୁଡ଼ିକକୁ ମିଶେଇକିରି ବେଶଟି ତିଆରି କରାଯାଏ।
ମହାପ୍ରଭୁଙ୍କ ତ ହାତୀ ବେଶ ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥାଏ ଆଉ ସ୍ନାନ ପୂର୍ଣ୍ଣିମାକୁ ଶେଷ ହୋଇଥାଏ। ତା ଦେହରେ ଆମେ କନାର ସମସ୍ତ କାର୍ଯ୍ୟ ଆମେ କରିଥାଉ। କାର୍ଯ୍ୟ ତ ମହାପ୍ରଭୁଙ୍କ ତ କରିକି ତ ଯାହା ହଉ ସେଇ କୂଳେ ଆମେ ଜନ୍ମ ନେଇଛୁ, ମହାପ୍ରଭୁ ସେଇ କୂଳେ ଜନ୍ମ ଦେଇଛନ୍ତି। ସେବାୟତ ଇଏରେ ଯାହା ହଉ କାମ କରିକି ଆମେ ନିଜକୁ କୃତାର୍ଥ ମନେ କରୁଛୁ।
ପୂର୍ବରୁ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ପକ୍ଷରୁ ହାତୀବେଶ ପ୍ରସ୍ତୁତ କରାଯାଉଥିଲା। କିଛି ବର୍ଷ ହେଲା କେବଳ ରାଘବ ଦାସ ମଠ ଏହାକୁ ନିର୍ମାଣ କରୁଛି। ଶୁଦ୍ଧ ପୂତ ଭାବରେ ଓ ସ୍ୱତନ୍ତ୍ର କଳା କୌଶଳରେ ଶିଳ୍ପୀମାନେ ପାରମ୍ପରିକ ଢଙ୍ଗରେ ହାତୀବେଶ ନିର୍ମାଣ କରୁଛନ୍ତି। ମଠ ପକ୍ଷରୁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। କିଛି ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶିଳ୍ପୀ ଯୋଗାଇ ଦିଆଯାଉଛି।
ଇଏ ସମସ୍ତ ବେଶ ଏଇ ରାଘବ ଦାସ ମଠରେ ପ୍ରସ୍ତୁତ କରାଯାଉଛି। ସ୍ନାନ ପୂର୍ଣ୍ଣିମା ଦିନ ବର୍ତ୍ତମାନ ମହାପ୍ରଭୁ ଲାଗି ହେବେ। ଇଏ ଜଗନ୍ନାଥ ଯେଉଁ ଦିନଠାରୁ ବର୍ତ୍ତମାନ ସେଇ ଦିନଠାରୁ ଏଇ ବେଶ, ଗଣେଶ ଭଟ୍ଟ ଆସିବା ଦିନଠାରୁ, ଏ ବେଶ ସେଇ ଦିନଠାରୁ ହେଉଛି।
ହାତୀବେଶ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।